Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର ସାଂସ୍କ୍ରିଟ ଆଶାୟୀମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଟାକି ସମସ୍ତେ ଯେଟା ଜାଣିବା ଦରକାର। ତେଣୁ ସମସ୍ତେ ଟିକେ ଭିଡ଼ିଓ ସହିତ କନେକ୍ଟ ହେଇଯାଆନ୍ତୁ। ସାଂସ୍କ୍ରିଟର ଯେଉଁ ରେଜଲ୍ଟ ବା ଆପଣଙ୍କର କିଛିଟା ଜିନିଷ ଆମେ ମାନେ ରେଡ଼ି ଅପେକ୍ଷା କରି ରହିଥିଲେ, ସେ ବିଷୟରେ ଦେଖିଦେବା। ଚାଲନ୍ତୁ, କ'ଣ ଅଛି ଅପଡେଟ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, 5835ର ଚିଠି ଅଛି, revised final answer key for the main written examination Sanskrit teacher under the LTR teacher. ତାହେଲେ ଦେଖନ୍ତୁ, ସାଂସ୍କ୍ରିଟ ଟିଚର ମାନଙ୍କର ରିଭାଇଜ୍ ଆନ୍ସର୍ କି ଆପଣଙ୍କ ପାଇଁ ଚିଠି ଆସିଛି। ଦେଖନ୍ତୁ, ଲେଟର ନମ୍ବର ଦେଇଦେଲା ଆପଣମାନଙ୍କର। It is inform all concerned that the link for the revised answer key for the main written examination ଆପଣଙ୍କର Sanskrit teacher advertised under the LTR is now made available in the individual credentials. ତାହେଲେ the candidate may see the revised answer key by logging in using their user credential till 23/12/2025। ତାହେଲେ ମୁଁ ଯେଉଁଟା କହୁଥିଲି ଆଗରୁ, ଏଇ ୱିକ୍ଟା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁଟା ଆମେ ଦେଖିଲେ ଲାଷ୍ଟରେ 23 ତାରିଖ ପର୍ଯ୍ୟନ୍ତ ଆପଣମାନେ କ୍ରେଡେଣ୍ଟାଲ୍ସ ୟୁଜ୍ କରିକି ଆପଣମାନଙ୍କର ସବୁ ଜିନିଷ କରିକି ଏଟାକୁ ବ୍ୟବହାର କରିକି ଏଟା ଦେଖିପାରିବେ। The candidate advised to keep the constant touch with the OSSC website for further update on the matter. OSSC ସହିତ ଆପଣ କନେକ୍ଟ ହେଇକି ରୁହନ୍ତୁ ଫର୍ଦର ଅପଡେଟ୍ ପାଇଁ। ସେଇଥିରେ ଆଉ ଗୋଟେ ଆପଣଙ୍କର ଆସିଛି କ'ଣ ଦେଖନ୍ତୁ, ଲେଟର ନମ୍ବର ଆପଣମାନଙ୍କର ଦେଇଦେଲା, the 25 number of the candidate bearing the following roll number ଆଉ are provisionally shortlisted for appearing the certificate verification for the post of the Sanskrit teacher under the LTR, ଯେଉଁଟାକି 20 ଜଣ, 28 ଜଣ ଛୁଆଙ୍କ ଥ୍ରୁରେ ଚାନ୍ସ ମିଳିଛି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ଯେଉଁଟାକି ହେଲ୍ଡ ଆପଣଙ୍କର ହେବ କେତେ? 29 will be held ଆପଣଙ୍କର 29/12/2025। ତାହେଲେ 29/12/2025ରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ମଧ୍ୟ ଆସିଯାଇଛି in the office of the commission. The shortlisted candidate are advised to visit the commission website. କମିଶନଙ୍କ ୱେବସାଇଟ୍ରେ ଭିଜିଟ୍ କରିବା ପାଇଁ କୁହାଯାଇଛି। The result shall be publish the final outcome, ଯେଉଁଟା 16242 ଆଉ 32365 ଯେଉଁଟା ଆପଣମାନଙ୍କର ଜାଣିଛନ୍ତି, ଆଉ 31C5 31657 ଯେଉଁଟା ବାଇ 2025। Supplementary list of the candidate 28 number of the provisionally shortlisted for the appearing the certificate verification for the post of the Sanskrit teacher of the leave training reserve, ଯେଉଁଟାକି 2024 ଆପଣମାନଙ୍କର ଦେଇଦେଲା। କେତେ ଜଣ ଦେଖିପାରିବେ? 28 ଜଣ ଅଛି ନା, ଯେଉଁଥିରେ UR ଅଛନ୍ତି, SC ଅଛନ୍ତି, SEBC ଅଛନ୍ତି, UR women, ଦେଖନ୍ତୁ ଆପଣଙ୍କର SC, ତା ସହିତ ଆପଣଙ୍କର PWD 1 category 3, ତା ସହିତ ଆପଣଙ୍କର SEBC, ତା ସହିତ SEBC women, SEBC, ମାନେ ଆପଣଙ୍କର ବିଭିନ୍ନ କ୍ୟାଟାଗୋରୀରୁ ବିଭିନ୍ନ ଅଛନ୍ତି, ଯେଉଁଥିରେ କି କପି ଫରୱାର୍ଡ଼ ହେଇଯାଇଛି ନୋଟିସ୍ ବୋର୍ଡ଼ ପାଇଁ, କପି ଫରୱାର୍ଡ଼ ହେଇଛି ଶ୍ରୀ ସଞ୍ଜୀବ ସ୍ୱାଇଁ ଷ୍ଟାଣ୍ଡିଂ କାଉନସିଲ୍ ଆପଣଙ୍କର, କପି ଫରୱାର୍ଡ଼ ହେଇଛି Additional Secretary of the Government and School and Mass Education ଡିପାର୍ଟମେଣ୍ଟର, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ଖୁସି ଖବର ସମସ୍ତ ଆପଣମାନଙ୍କର ସାଂସ୍କ୍ରିଟ ଆଶାୟୀମାନଙ୍କ ପାଇଁ। 23 ତାରିଖ ଆପଣମାନଙ୍କର ଲାଷ୍ଟ ହେଉଛି ଆପଣମାନଙ୍କର ଯେଉଁ ଫାଇନାଲ୍ ଆନ୍ସର୍ କି ପାଇଁ। After the final answer key ଆପଣଙ୍କର ରେଜଲ୍ଟ ଆସୁଛି। ରେଜଲ୍ଟ ଆସିଲା ପରେ ଆପଣମାନଙ୍କର ପୁଣି ଡେଟ୍ ଦେଇଦେଲା 29 ତାରିଖ ଆପଣମାନଙ୍କର, ଯେଉଁଟାକି ହେବ ଆପଣମାନଙ୍କର ଭେରିଫିକେସନ୍ ଯେଉଁଟା ହେବ, ଯେଉଁଟାକି କମିଶନ ୱେବସାଇଟ୍ରେ ଆପଣଙ୍କର ଭେରିଫିକେସନ୍ ପାଇଁ ସେମାନଙ୍କୁ କୁହାଯାଇଅଛି, ଯେଉଁଟାକି ବହୁତ ସାରା ଗୋଟେ ବଡ଼ ପ୍ରୋଗ୍ରେସ୍ ହେଇଛି ଆପଣଙ୍କର କ୍ଷେତ୍ରରେ, କାରଣ ଯେଉଁଟାକି କେସ୍ ପରେ ପରେ ଆପଣମାନଙ୍କର ଏତେ ପର୍ଯ୍ୟନ୍ତ ରେଜଲ୍ଟ କିଛି ଆସିନଥିଲା। ଯେଉଁଟାକି କେସ୍ ପରେ ପରେ ଯେଉଁ ରେଜଲ୍ଟ ଆସିଥିଲା, ତାପରେ ସାଂସ୍କ୍ରିଟର ପ୍ରୋଗ୍ରେସ୍ କିଛି ହେଇନଥିଲା। ତ ଆମେ ଅପେକ୍ଷା କରିଥିଲେ ବହୁତ ଦିନରୁ ସାଂସ୍କ୍ରିଟର କେବେ ଆପଣଙ୍କର ପ୍ରୋଗ୍ରେସ୍ ହେବ। ତ ବହୁତ ପୂର୍ବରୁ ମଧ୍ୟ ମୁଁ କହିଥିଲି କି ଏଇ ୱିକ୍ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ସବୁ ଜିନିଷ କ୍ଲିୟର ହେଇଯାଇପାରେ, ଯେଉଁଟାକି ଆମେ ଦେଖିଲେ ଆପଣଙ୍କର ଓଡ଼ିଆ କ୍ଷେତ୍ରରେ, ଆର୍ଟ୍ସ କ୍ଷେତ୍ରରେ ଏବଂ ସାଂସ୍କ୍ରିଟ କ୍ଷେତ୍ରରେ ମଧ୍ୟ ସେଇଟା ଦେଖିପାରୁଛନ୍ତି। ପିଇଟିରେ ମଧ୍ୟ ବହୁତ ଜଲ୍ଦି ଆସିପାରେ। ତ 23 ତାରିଖ ପର୍ଯ୍ୟନ୍ତ ଆପଣମାନେ ଯେମିତି ଯାହା କେମିତି ଯେଉଁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଦେଖିକି ଆପଣମାନେ ଲଗ୍ଇନ୍ କରିକି ଦେଖନ୍ତୁ ଆପଣଙ୍କର ଯେଉଁ ମାର୍କସିଟ୍ଟା, ଯେଉଁ ଆନ୍ସର୍ କିଟା ଆମେ ମଧ୍ୟ ଆଗକୁ ପ୍ରଡ୍ୟୁସ୍ କରିବା। ଆଉ 29 ତାରିଖ ଦିନ ଏତିକି ପିଲାମାନଙ୍କର ଆପଣଙ୍କର ଯେଉଁ ଭେରିଫିକେସନ୍ ପାଇଁ ଆପଣଙ୍କର ଚିଠି ଅଛି, ଯେଉଁଟାକି ଆପଣମାନେ 28 ଜଣଙ୍କୁ ଆଉ ଥରେ ପ୍ରୋଭିଜନାଲି ସର୍ଟଲିଷ୍ଟେଡ଼ କରାଯାଇଛି। ପ୍ରୋଭିଜନାଲି ସର୍ଟଲିଷ୍ଟ ପରେ ସେମାନଙ୍କର ପୁଣି ଆଗକୁ ଯାହା ଯାହା ପ୍ରୋସେସ୍ ଚାଲିବ, ସେ ଅନୁସାରେ OSSC ଆଗକୁ ନେବ ଆଉ ବହୁତ ଜଲ୍ଦି ଆପଣମାନେ ପୋଷ୍ଟିଂ ପାଇବେ। ହୁଏତ ଆପଣମାନଙ୍କର ସାଂସ୍କ୍ରିଟ, ତା ସହିତ PET, ତା ସହିତ ଓଡ଼ିଆ, ତା ସହିତ ଆପଣଙ୍କର ହିନ୍ଦୀ, ତା ସହିତ ଆପଣମାନଙ୍କର ଆର୍ଟ୍ସ ଏକା ସାଙ୍ଗରେ ପୋଷ୍ଟିଂ ଦେବା ପାଇଁ ମେ ବି ବୋଧେ OSSCର ପ୍ଲାନିଂ ଅଛି। ତେଣୁ ଅନ୍ୟ ଡିପାର୍ଟମେଣ୍ଟ ସହିତ ଏକାଥରକେ OSSC ସମସ୍ତଙ୍କୁ ଏକାଥରକେ ଆପଣମାନଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ରଟା ଧରାଇବା ପାଇଁ ବୋଧେ ରଖାଯାଉଅଛି। ଦେଖନ୍ତୁ, roll number is not in order of the merit. ଏଇଟା ଯେଉଁ ଲାଷ୍ଟ ଲେଖା ହେଇଛି, ରୋଲ୍ ନମ୍ବରଟା ମେରିଟ୍ ଅନୁସାରେ ସଜାଯାଏ ନାହିଁ। କେବଳ ଆପଣମାନଙ୍କର 28 ଜଣ କ୍ୟାଣ୍ଡିଡେଟ୍ମାନଙ୍କୁ ଏଥିରେ ନିଆଯାଇଛି, ଯେଉଁଥିରେ କି ମେ ବି ଆପଣଙ୍କର ଏଇଟା କୋର୍ଟ କେସ୍ ଅଛି, ସେଥିପାଇଁ ସେମାନଙ୍କୁ ଏଇଟା ନିଆଯାଇଅଛି। ଆଉ କେସ୍ ମଧ୍ୟ ଲେଖାଯାଇଅଛି 32365 1216242 3167 31657, ଯେଉଁଟା 75ଟା, ସେଟା ମଧ୍ୟ ଏଠାରେ ମେନସନ୍ କରାଯାଇଅଛି। ତେଣୁ ଏଇଟା ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ସମସ୍ତ ସାଂସ୍କ୍ରିଟ ଆଶାୟୀମାନଙ୍କ ପାଇଁ। ଆଉ ବହୁତ ଜଲ୍ଦି ଆପଣମାନେ ପାଉଛନ୍ତି, ଏକା ସାଙ୍ଗରେ ମେ ବି ଆପଣଙ୍କର ଜାନୁଆରୀ ଫେବୃଆରୀ ଭିତରେ ଆପଣମାନଙ୍କର ପୋଷ୍ଟିଂ ହେଇଯିବାର ସମ୍ଭାବନା ଅଛି। ତେଣୁ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।